ଧାନରୁଆ ବିଲରେ ଘଟିଲା ଭୟଙ୍କର ଦୁର୍ଘଟଣା। ବଡ଼ ଭାଇକି ଗୋଡ଼େଇ ଗୋଡ଼େଇ ହାଣିଲା ସାନ ଭାଇ। ଏମିତି ଭୟଙ୍କର ଘଟଣା ଘଟିଛି ଗୋପୀନାଥପୁର ଗାଁରେ। ଭିଡ଼ିଓଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ଗୋପୀନାଥପୁର ଗାଁରେ ଝରିଆ ସେଠୀ ରହୁଥିଲେ। ପରିବାର କହିଲେ ଝରିଆ ସେଠୀ, ସ୍ତ୍ରୀ ସୁଲୋଚନା ସେଠୀ, ଆଉ ସାନ ଭାଇ ରଘୁଆ ସେଠୀ, ଆଉ ସ୍ତ୍ରୀ ମୀରା ସେଠୀ। ସାନ ଭାଇ ରଘୁଆକୁ ଝରିଆ ବହୁତ ଭଲ ପାଆନ୍ତି। ସାନ ଭାଇ ରଘୁଆର ବାହାଘର କରିବା ପାଇଁ ବଡ଼ ଭାଇ ଲୋକମାନଙ୍କ ଠାରୁ 3 ଲକ୍ଷ ଟଙ୍କା ଧାର କରିଥାନ୍ତି। ରଘୁଆକୁ ମଧ୍ୟ ସେ ବିଷୟରେ କିଛି କୁହନ୍ତି ନାହିଁ। ଏମିତିରେ ଏମିତିରେ ମଧ୍ୟ ଗୋଟେ ବର୍ଷ ବିତି ଯାଇଥାଏ। ଗାଁ ଲୋକମାନେ ଝରିଆକୁ ମାଗନ୍ତି, ଆରେ ତୁ ଧାରେ ନେଇଥିଲୁ ପଇସା କେଉଁ ଦିନ ଦେବୁ? ଝରିଆ କହେ, ଆଉ କିଛି ଦିନ ଯାଉ, ସାନ ଭାଇ ପଇସା ଦେଲେ ମୁଁ ତମକୁ ଦେବି। ଗୋଟେ ଦିନ ରଘୁଆ ଘରେ ବସିଥିବା ସମୟରେ ଝରିଆ ଯାଇକି କହିଲା, ଆରେ ରଘୁଆ, ତୋ ବାହାଘର ବେଳକୁ ମୁଁ 3 ଲକ୍ଷ ଟଙ୍କା ଧାର ଦେଇଥିଲି। ତୁ ତ ଯାହା ବି କାମ ଦାମ କରୁଛୁ ସବୁତକ ପଇସା ରଖୁଛୁ, ମୁଁ ଏ ପଇସା କେମିତି ସୁଝିବୁ କହିଲୁ? ରଘୁଆ ସଙ୍ଗେ ସଙ୍ଗେ କହିଲା, 3 ଲକ୍ଷ ଟଙ୍କା କ'ଣ ପାଇଁ ଆଣିଥିଲ ତମେ ଜାଣିଥିବ ନା ଆଉ? ମୋ ବାହାଘରକୁ ତମେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛ, ତାର ତ ହିସାବ ଦେଇନାହଁ, ମୋତେ ପୁଣି କ'ଣ ପଇସା ମାଗୁଛ? ସାନ ଭାଇ ପାଟିରୁ ଏଇ କଥାକୁ ଶୁଣିକି ବଡ଼ ଭାଇ ସଙ୍ଗେ ସଙ୍ଗେ ରାଗିଗଲା। ସାନ ଭାଇ ରଘୁଆ ପାଟିରୁ ଏଇ କଥାକୁ ଶୁଣିକି ବଡ଼ ଭାଇ ସଙ୍ଗେ ସଙ୍ଗେ କହିଲା, ତୁ ଯେତେବେଳେ ବାହାଘର ହେଇନଥିଲୁ ତା ପୂର୍ବରୁ ମୁଁ 3 ଲକ୍ଷ ଟଙ୍କା ଧାର ଉଧାର କରି ତୋତେ ବହୁତ କଷ୍ଟରେ ବାହାଘର କରିଥିଲି। ତୋତେ ମଧ୍ୟ କହିଥିଲି, ଦେଖେ ରଘୁଆ, ତୁ ଯଦି ପଇସାକୁ ସୁଝି ପାରିବୁ ତାହେଲେ ମୋତେ କହ, ପୁଣି ଆଜି କେମିତି ମନା କରିଦେଉଛୁ? ରଘୁଆ କହିଲା, ତମେ ସେ ପଇସା କଥା ଜାଣିଥିବ, ମୋତେ କିଛି କୁହ ନାହିଁ। ଏଇ କଥାକୁ ଶୁଣିକି ସଙ୍ଗେ ସଙ୍ଗେ ରାଗିଗଲା ଝରିଆ। କହିଲା, ଆଜିଠାରୁ ତତେ ମୁଁ ଏ ବିଲର ଭାଗ କିଛି ଦେବି ନାହିଁ। ବି ଯାହା ଇନକମ୍ କରୁଛୁ ମୋତେ ଟଙ୍କାଟେ ବି ଦଉନାହୁଁ, ମୋତେ ବହୁତ କଷ୍ଟ ଲାଗୁଛି, ଲୋକମାନେ ମୋତେ ବହୁତ କଥା କହୁଛନ୍ତି ସେ ପଇସା ଆଣିକିରି, ତୁ ମୋତେ ତ ଟଙ୍କାଟେ ଦଉନାହୁଁ, ମୁଁ କେମିତି ସୁଝିବି? ଆଜିଠାରୁ ଯେତେକ ବିଲ ଘରେ ଅଛି ମୁଁ ସବୁତକ ଏକୁଟିଆ ଚାଷ କରିବି। ଏଇ କଥାକୁ ଶୁଣିକି ରଘୁଆ କହିଲା, କାହିଁକି? ବିଲ ତୋର ଅଧେ ମୋର ଅଧେ। ସଙ୍ଗେ ସଙ୍ଗେ ଝରିଆ କହିଲା, ତୁ ତ ମୋତେ ପଇସା ଦଉନାହୁଁ, ମୁଁ ବି ତୋତେ ଭାଗ ଦେବି ନାହିଁ। ମୁଁ ଆଗ ବିଲ 2-4 ବର୍ଷ କରିକି ଲୋକମାନଙ୍କର ପଇସା ସୁଝିଦିଏ। ଏଇ କଥାକୁ ଶୁଣିକି ରଘୁଆ ପୁରା ଲାଗିଗଲା। ଦୁଇ ଜଣଙ୍କ ଭିତରେ ବହୁତ ପାଟିତୁଣ୍ଡ ଲାଗିଲା, ଏମିତିକି ଥାନା କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ପଳେଇଲା। ତାପରେ ଗାଁ ଲୋକମାନେ ସମସ୍ତେ ବସିକି କହିଲେ, ଆରେ ଝରିଆ, ତୋର ତ 3 ଲକ୍ଷ ଟଙ୍କା ରଘୁଆଠାରୁ ପାଇବାର ଅଛି, ତୁ 3 ଲକ୍ଷ ଟଙ୍କା ତାଠୁ ଆଣିଲୁନି କାହିଁକି? ଝରିଆ କହିଲା, ସାନ ଭାଇ ମୋତେ ଦଉନି। ସାନ ଭାଇକି ଯେତେବେଳେ ଗାଁ ଲୋକମାନେ ପଚାରିଲେ, କହିଲେ, ରଘୁଆ ସଙ୍ଗେ ସଙ୍ଗେ କହିଲା, 3 ଲକ୍ଷ ଟଙ୍କା ଭାଇ ଆଣିଛି, ଭାଇ ଦେବ, ମୁଁ କ'ଣ ପାଇଁ ଦେବି? ମୁଁ ତା ପାଖରେ ରହିବାକୁ ଚାହୁଁନାହିଁ, ମୋ ଭାଗ ସିଏ ମୋତେ ଦେଇଦେଉ, ମୁଁ ଅଲଗା ରହିବି। ସଙ୍ଗେ ସଙ୍ଗେ ଗାଁ ଲୋକମାନେ କହିଲେ, ତୁ ଯଦି ଭାଗ ନେବାକୁ ଚାହୁଁଛୁ ତାହେଲେ ସେ ପଇସାଟାକୁ ଆଗ ସୁଝି ଦିଅ। କିନ୍ତୁ ରଘୁଆ ସେଥିରେ ଜମା ଶୁଣିବାକୁ ରାଜି ନୁହଁ। ତାପରେ ଗାଁ ଲୋକମାନଙ୍କର ବାଧ୍ୟ ଅବସ୍ଥାରେ ରଘୁଆ କହିଲା, ହଉ ତାହେଲେ ମୁଁ ତାକୁ ପଇସା ଦେଇକି ଭାଗ ମୋର ନେଇ ଆସିବି, ସିଏ ତାର ଋଣ ସୁଝିଦେବ। ରଘୁଆ କିନ୍ତୁ ମନରେ ଜଳୁଥାଏ, ପ୍ରତିଶୋଧ ନିଆଁରେ ଜଳୁଥାଏ। ଏମିତିକି ଭାଙ୍ଗ ଗଞ୍ଜେଇ ମଦ ଖାଇକିରି ପ୍ରତିଶୋଧ ନିଆଁରେ ଜଳୁଥାଏ। ମନେ ମନେ ଭାବେ, ଯଦି ମୁଁ ବଡ଼ ଭାଇକି ମାରିଦେବି ତାହେଲେ ମୋ ଠାରୁ ଆଉ ଭାଗ ନେଇପାରିବ ନାହିଁ, ସବୁତକ ସମ୍ପତ୍ତି ମୋର ହେଇଯିବ। ସ୍ତ୍ରୀ ସୁଲୋଚନା ମଧ୍ୟ ଝରିଆକୁ କୁହନ୍ତି, ତମେ କ'ଣ ପାଇଁ ସାନ ଭାଇଟାକ ଉପରେ ସବୁବେଳେ ପାଟିତୁଣ୍ଡ କରୁଛ? ଯଦି ସେ ପଇସା ଦେଉଛି ନ ଦେଉଛି ତମେ କ'ଣ ପାଇଁ କହୁଛ? ସୁଲୋଚନା ଏଇ କଥା କୁହନ୍ତି। ବଡ଼ ଭାଇ ଝରିଆ କହିବା କଥା, ଆରେ ସିଏ ସାନଟା ହେଇକି ମୋ ମୁହଁରେ ଜବାବ ଦେଉଛି, ଲୋକମାନଙ୍କ ଆଗରେ କହୁଛି ମୁଁ ତା ପାଖରେ ରହିବି ନାହିଁ, ତାହେଲେ ମୁଁ କାହିଁକି ତାକୁ ଟଙ୍କାଟେ ଛାଡ଼ିବି? ସେ ମୋର ଆଗ 1.5 ଲକ୍ଷ ଟଙ୍କା ଦଉ, ମୁଁ 1.5 ଲକ୍ଷ ଟଙ୍କା ଦିଏ, ତାପରେ 3 ଲକ୍ଷ ମିଶେଇକି ଗାଁ ଲୋକଙ୍କୁ ଦେଇ ସାରିଲା ପରେ ଯାଇକିରି ଏ ବିଲ ଭାଗ ହେବ, ଦେଖିବା ସିଏ କେମିତି ଚାଷ କରିବ। ଏଇ କଥାକୁ ସୁଲୋଚନାଙ୍କ ଆଗରେ କହିଲେ ବଡ଼ ଭାଇ ଝରିଆ। ତାପରେ ବଡ଼ ଭାଇ ଝରିଆ ଗାଁ ଲୋକମାନଙ୍କୁ ସମସ୍ତଙ୍କୁ ଡାକି ଗଲେ ଧାନ ବିଲକୁ ତଳି ଉପଡ଼ା ଉପଡ଼ି କରିକି ବିଲ ରୋଇବେ ବୋଲି। ବିଲକୁ ଟ୍ରାକ୍ଟରରେ କାଦୁଅ କରିଦେଇଥାନ୍ତି, ଆଉ 15ଟା ରୁଆଳି ଲଗେଇ 2 ଏକର ବିଲକୁ ଚାଷ କରିବେ ବୋଲି ଝରିଆ ଭାବିଥାନ୍ତି। ରଘୁଆ କିନ୍ତୁ ପ୍ରତିଶୋଧ ନିଆଁରେ ଜଳୁଥାଏ, ଭାବେ କେମିତି ତାଠାରୁ ପ୍ରତିଶୋଧ ଆଣିବି। ଗୋଟେ ଦିନ ଯେତେବେଳେ ଶୁଣିଲା ଯେ ଝରିଆ ବିଲ କାମ କରିବାକୁ ଯାଇଛି ବୋଲି, ହାତରେ ଖଣ୍ଡେ ଫାଉଡ଼ା ଧରି ପେଟରେ ପେଟେ ମଦ ପିଇ ଦେଇକି ବିଲକୁ ଗଲା। ଗାଁ ଲୋକମାନେ ମଧ୍ୟ ବିଲରେ କାମ କରୁଥାନ୍ତି। ଝରିଆ ସହିତ ଆଗୁଆକିରି ପାଟି କଲା ରଘୁଆ, କହିଲା, ତୁ ମୋ ଭାଗ ଦେ, ନହେଲେ ଏଇନେ ଦେଖିବୁ। ଝରିଆ କହିଲା, ତୋର ଯାହା ଅଛି ତୁ କରିବା କଥା କର, ମୁଁ ତୋତେ ଟିକେ ବି ଭାଗ ଦେବି ନାହିଁ। ସେ ପଇସା ତୁ ମୋତେ ଆଜି ପର୍ଯ୍ୟନ୍ତ ହେଲାଣି ସୁଝିଲ ନାହିଁ। ଏମିତିକି ଗାଁ ଲୋକମାନେ କହିଲେ, ଆରେ ରଘୁଆ, ତୁ ପାଗଳ ହେଇଯାଇଛୁ ନା କ'ଣ? ବଡ଼ ଭାଇକି କେମିତି ବ୍ୟବହାର କରାଯାଏ ତୁ କ'ଣ ଶିଖିନୁ? ରଘୁଆ ସଙ୍ଗେ ସଙ୍ଗେ କହିଲା, ଆମ ଦୁଇ ଜଣଙ୍କ କଥା ଆମେ ବୁଝିବୁ, ତମେ କ'ଣ ପାଇଁ ଭାଇମାନେ ପାଟି କରୁଛ? ତମେ ନିଜ କାମ ନିଜେ କର। ଗାଁ ଲୋକମାନେ କହିଲେ, ହଁ, ସେ ଦୁଇ ଜଣଙ୍କର କଥା ସେମାନେ ବୁଝାବୁଝି ହେବେ, ଆମେ ତ ଆସିଛେ କାମ କରିକି ଯିବା। ଗାଁ ଲୋକମାନେ ତଳି ଉପଡ଼ା ଉପଡ଼ି କରନ୍ତି ଝରିଆଙ୍କର। ଝରିଆ ମଧ୍ୟ ତଳି ଉପଡ଼ା ବ୍ୟସ୍ତ ଥାଏ। ରଘୁଆ ଖାଲି ବଡ଼ ଭାଇକି ପାଟି କରୁଥାଏ। ଏମିତିକି ଦୁଇ ଜଣଙ୍କ ଭିତରେ କଳିକଜିଆ ବଢ଼ିଗଲା। ଝରିଆକୁ ପୁରା ଚିଡ଼ ଲାଗିଲା। ରାଗରେ ଝରିଆ ସାନ ଭାଇ ରଘୁଆ ଗାଲକୁ ଢୋକିନେ ଚାପଟା ପକେଇଲା।
ରଘୁଆକୁ ଗାଁ ଲୋକଙ୍କ ଆଗରେ ମାଡ଼ ଖାଇବାର ଦେଖି ରଘୁଆକୁ ଭଲ ଲାଗିଲା ନାହିଁ। ହାତରେ ଫାଉଡ଼ା ଖଣ୍ଡେ ଧରିଥିଲା, ବଡ଼ ଭାଇକି ସଙ୍ଗେ ସଙ୍ଗେ ହାଣିଦେଲା ରଘୁଆ। ବଡ଼ ଭାଇର ହାତରେ ଫାଉଡ଼ାଟା ବାଜିକି ବହୁତ ରକ୍ତ ବାହାରିଲା। ଗାଁ ଲୋକମାନେ ସମସ୍ତେ ବିଲ ମଝିରୁ ଦୌଡ଼ା ଦୌଡ଼ି ହେଇ ଆସି ଝରିଆ ପାଖରେ ପହଞ୍ଚିଲେ। ଝରିଆର ହାତରେ ଗାମୁଛା ଖଣ୍ଡେକୁ ବାନ୍ଧି ଦେଇ ସଙ୍ଗେ ସଙ୍ଗେ ନେଇ ଚାଲିଗଲେ ମେଡ଼ିକାଲକୁ। ଆଉ ରଘୁଆକୁ ଗାଁ ଲୋକମାନେ ମିଶିକି ବହୁତ ବାଡ଼େଇଲେ ବିଲ ମଝିରେ। ତାପରେ ଗାଁ ଲୋକମାନେ ସମସ୍ତେ ଝରିଆକୁ ଆଉ ରଘୁଆକୁ ଏକାଠି କରି ଆସି ଗାଁ ଭିତରେ ଗୋଟେ ମିଟିଂ ବସେଇଲେ। ଝରିଆକୁ ଗାଁ ଲୋକମାନେ କହିଲେ, ଛାଡ଼େ ଝରିଆ, ସେ ତ ତୋର ସାନ ଭାଇ, ତାକୁ ଆଉ କାହିଁକି ତୁ ପଇସା ମାଗିବୁ? ଦେଖୁଛୁ ତ ସେ ଅମଣିଷଟେ, ଦେଖୁଛୁ ତ କେମିତି ଫାଉଡ଼ାରେ ତୋତେ ହାଣିଦେଲା। ସେଟା ଗୋଟେ ମଣିଷ ମରା ଲୋକଟେ, ତା ପାଖରେ ତୁ ଜମା ରହୁନାହିଁ। ତାପରେ ଝରିଆ ଗାଁ ଲୋକଙ୍କ କଥା ଶୁଣିକି ସାନ ଭାଇ ରଘୁଆକୁ ବିଲର ଅଧେ ଭାଗ ଦେଲା। ତାପରେ ଝରିଆ ନିଜ ବିଲକୁ ନିଜେ ରୋଇଲା। କିଛି ଦିନ ପରେ ରଘୁଆକୁ ଗୋଟେ ବଡ଼ ରୋଗ ହେଲା। ଡାକ୍ତରଖାନାରେ ଡାକ୍ତର କହିଲେ, ତମର ଯେଉଁ ରୋଗ ହେଇଛି ପାଖାପାଖି 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଅପରେସନ୍ କରିବା ପାଇଁ। ରଘୁଆ ପାଖରେ ସେତେ ପଇସା ନଥାଏ, ମଦ ପିଇକି ସବୁ ପଇସା ଉଡ଼େଇ ଦେଇଥାଏ। ତାପରେ କ'ଣ କରିବ ବୋଲି ଭାବିଲା। ସ୍ତ୍ରୀ ମୀରାକୁ ମଧ୍ୟ କହିଲା, ତମେ ତମ ବାପ ଘରୁ ପଇସା ଆଣ। ସ୍ତ୍ରୀ ମୀରା ମଧ୍ୟ ମନା କରିଦେଲେ, ମୁଁ କାହିଁକି ଆମ ବାପ ଘରୁ ପଇସା ଆଣିବି, ତମ ବଡ଼ ଭାଇକି ତମେ ମାଗୁନ। ରଘୁଆ କ'ଣ କରିବ? ଶେଷ ଯାଇ ବଡ଼ ଭାଇ ଝରିଆର ପାଦ ତଳେ ପଡ଼ିକି କହିଲା, ଭାଇ ମୋତେ କ୍ଷମା କରିଦେ ରେ, ମୋତେ ଗୋଟେ ବହୁତ ବଡ଼ ରୋଗ ହେଇଛି, 3 ଲକ୍ଷ ଟଙ୍କା ଦରକାର। ଏଇ କଥା ଶୁଣିକି ଝରିଆ ସଙ୍ଗେ ସଙ୍ଗେ କହିଲା, ତୁ ମୋଠୁ ଅଲଗା ହେଇଯାଇଛୁ ମାନେ ମରିଯାଇଛୁ। ଭିନ୍ନ ହେଲା ଭାଇ ପଡ଼ିଶା ଘରକୁ ମଧ୍ୟ ସମାନ ନୁହଁ। ମୋତେ କ'ଣ ପାଇଁ ତୁ ପଇସା ମାଗୁଛୁ? ତୁ ଯା। ଏଇ କଥାକୁ କହିଦେଇ ରଘୁଆକୁ ତଡ଼ିଦେଲା। ତାପରେ ସୁଲୋଚନା ଆସିକି କହିଲେ, ତମେ କ'ଣ ପାଇଁ ସାନ ଭାଇକିଟାକୁ ତଡ଼ିଦେଲ? ଯେତେ ଯାହା ହେଲେ ବି ସେ ତମର ତ ଭାଇ। ତାପରେ ସୁଲୋଚନା ନିଜର ଗହଣା ଗାଣ୍ଠି ବନ୍ଧା ପକେଇ 3 ଲକ୍ଷ ଟଙ୍କା ଆଣି ଝରିଆକୁ ଦେଲେ। ତାପରେ ଝରିଆ 3 ଲକ୍ଷ ଟଙ୍କା ନେଇ ମେଡ଼ିକାଲକୁ ଯାଇ ରଘୁଆକୁ ଭଲ କରିକି ଆସିଲେ। ତାପରେ ରଘୁଆ ସୁସ୍ଥ ହେଇ ଆସିଲା ଘରକୁ, ସବୁ କଥାକୁ ବୁଝିପାରିଲା। ଝରିଆର ପାଦ ତଳେ ପଡ଼ିକି କହିଲା, ଭାଇ ମୋତେ କ୍ଷମା କରିଦେ, ତୋର 1.5 ଲକ୍ଷ ଟଙ୍କା ମୁଁ ତୋର ସୁଝିଦେବି, ମୋତେ କ୍ଷମା କରିଦେ। ତାପରେ ଦୁଇ ଭାଇ ଯାକି ଭାରି ଆନନ୍ଦରେ ରହିଲେ।